ଏଇଟା ମୁଁ ବନାଉଛି ଚା। ମାନେ ଏବେ ହେଇଗଲାଣି ସନ୍ଧ୍ୟା। ଟିକେ ଚା ପତି ପକେଇଦେବା। ସେପଟ ଗ୍ୟାସଟା ଜମା ହଉନି, ବୁଝିଲ?
ମଞ୍ଜୁ ତା ଝିଅକୁ ଖୋଉଛି, ଇଏ ଠିଆ ହେଇ ଦେଖୁଛି। ତାକୁ ଡାକିକିନା
ମାନେ ଏଠି ଆମ ବ୍ରଦର ବର୍ତ୍ତମାନ ଆସିଛନ୍ତି, ବାପା ଆଉ ଭାଇ ଦୁଇ ଜଣ ଯାକ ଆସିକି ପହଞ୍ଚିଛନ୍ତି।
ଅନେଇକି ଠିଆ ହେଇଛି।
ଏଇଠି ମୋ ଭାଇ ଆସିକି ପହଞ୍ଚି, ଆଉ ଇଏ ଯାଇଥିଲା ହାଡ଼େ। ଇଲୋ, କ'ଣ କରୁଛୁ? ଚାଲ ଖାଇବୁ, ଚାଲ। ଆ ବରା ବା ଜେଜ ବରା ଆଣିଛନ୍ତି, ଖାଇବୁ ଆ। ଆଉ ଏଠି ମୋ ବାପା, ଏଠି ବାପା ବସିଛନ୍ତି। ଖରା ଗରମ ଲାଗୁଛି ବୋଲି ବାପା ଆସିକି ବାହାରେ ବସିଛନ୍ତି। ଏଠି ବସିଛନ୍ତି ବାପା। ବାବା, ଆପଣ କ'ଣ ଖାଇବେ? ଆପଣ ତ ସାଧା ଖାଇକି ଯିବେ। ସାଧା କରିଦେବି। ଚାଲନ୍ତୁ। ତ ଏବେ ଇସୁ ବାବା ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଆଉ ମୁଁ କହିଲି, ରାଜା ତୁ ରହ, ଖାଇ ଦେଇକିରି ଯିବୁ, ଚିକେନ୍ ହେବ, ଖାଇ ଦେଇକିରି ଯିବୁ। ଏଠୁ କହିଲା ହଉ। ଆଉ ତ ଏବେ ବାପା ବି, ବାପାଙ୍କ ପାଇଁ, ବାପା ତ ଖାଇବେନି, ଆଜି ତାଙ୍କର ଅବାର, ଶୁକ୍ରବାର ସେ ଖାଆନ୍ତିନି। ଆଉ ବାପା ଆଉ ରାଜା ଦୁଇ ଜଣ ଯାକ, ମାନେ ତାଙ୍କ ପାଇଁ, ବାପା ମା ଟିକେ ସାଧା କଣ କ'ଣ କରିବାକୁ ପଡ଼ିବ। ତ ଚାଲନ୍ତୁ, ରୋଷେଇବାସ ଆରମ୍ଭ କରିବା। କରିବା ଖାଇକି ଯିବେ। ଆଉ ମୁଁ ଏଇଟା ଚା କରିସାରିକି ଦୁଇଟା ବନାଉଛି ମାଲପୁଆ। ମାଲପୁଆ 2-3 ଦିନ ହେଲାଣି ବାପା ଆଣିକି ଥୋଇଛନ୍ତି, ମାନେ ବନେଇବା ପାଇଁ ଯେଉଁ ସାମଗ୍ରୀ ସବୁ ଆଣିକି ରଖିଛନ୍ତି, ଆଉ ମୁଁ କରିନଥିଲି। ତ ଆଜି ମମି ସବୁ ଚକଟା ମାନେ କରିଦେଇଛନ୍ତି, ଚକଟା ଚକଟି କରିଦେଲେ, ଆଉ ମୁଁ ଏଇଟା ବନାଉଛି। ଏଇଠି ମାଲପୁଆ ଦୁଇ ଚାରିଟା ପାଞ୍ଚଟା ଛାଣିକି ଦେଇ ସାରିଲିଣି ଖାଇବାକୁ। ଏଇଟା ପକେଇଛି। ଆଉ ଏଇଟା କରିସାରିଲା ପରେ ଆଉ ସବୁ ଅଲଗା ପ୍ରିପାରେସନ୍ ଗୁଡ଼ାକ କରିବା। ଚାଲନ୍ତୁ, ଏଇଟା ମୁଁ ଆଗ ବନେଇଦିଏ। ଏତେ ସାରା ଅଛି ତ, ବହୁତ ସାରା ଅଛି, ତ ଏଇଗୁଡ଼ା ସବୁ ବନେଇଦେବାକୁ ପଡ଼ିବ। ଚାଲନ୍ତୁ। ମାନେ ଏତେ ଆଳୁ ପକେଇବିନି?
ନାଇଁ।
ଆଉ ଏତେ କାହିଁ ଆଳୁକୁ ଦଉଥିଲ?
ତାହେଲେ ଦେଇଦେଇଛି ତ, ଭୁଲ ହେଇଯାଇଛି।
ନଷ୍ଟ ହେଇଯିବ ଆଳୁ ଗୁଡ଼ା।
ଫ୍ରିଜ୍ ଥୁଆ ହବ।
ଫ୍ରିଜ୍ ଥିଲେ ରହିବ ଆଳୁ। ତ ସାଙ୍ଗମାନେ, ଏଇଠି ମସଲା ମସଲି ସବୁ ରେଡ଼ି କରିଦେଇଛେ, ବଟା ହବ। ହଁ,
ଏତିକି ମାତ୍ର ରହିବ।
ହଁ, ସେ ପକେଇ ଦିଅ। ଏଇଟା ଅଦା ରସୁଣ ଛେଚି ଦେବା ଆଗ, ଛେଚି ଦେଇକି ଆମେ ବାଟିବା।
ଏଇ ଏଇଟା ମୋ ପାଖକୁ।
ରୁଟି ଦଳା ହବ। ବାବା ଆଜି ଚିକେନଟା କରିବେ।
ମୋ ପାଖକୁ ପଳେଇଆ।
ଚାହା କରିନେ ପାଣି ଦେଇଦେଲେ, ମୁଁ ଚା ପିଇନେ।
ହଁ।
ପାଣି ମାଗୁଛେ, ଘର ପାଣି।
ମାମୁଁ ଜେଜେ ସାଙ୍ଗରେ କଥା ହଉଛୁ?
ପାଣି ଦେବି ମା। ସେଇ ନଦୀ ଅଛକ ଦେଖିଦେଲ।
ଏଇ ଏଇ, କାଇଁ ତତେ
ଦେଖିବା କଣ ଦେଖିବା।
ଛେଚିକି ପକେଇଲି ତତେ।
ପାଖକୁ ପଳା, ଚାଲି ଚାଲି। ସେଇଠି କାଟି ଦେଇଛି ସବୁ, କାଟି କୁଟି ଥୋଇ ଦେଇଛି, କର ଦୂର କର।
ଛୁଆ ଖଣ୍ଡେ ଯେ ହୀରା ବ୍ରହ୍ମ ଏବେ ଜଳୁଛି। ସେ ଛୁଆ ତତେ ମନା କରୁଛି, ବିଲେଇ ଦେହରେ ଲାଗେ ନା। କଣ କରିବି? ପଢିବି କେତେବେଳେ? କଣ କରିବି କେତେବେଳେ?
ଘୁରି ଦେଖ।
ତାର ଦେହ ଖରାପ ହେଇଯିବ, ବୁଝିଲୁ? ବିଲେଇକି ଧଇଲା ମାନେ ତା ଦେହ ଖରାପ ହେଇଯିବ। ନିଅ, ଏଠି ସବୁ ଜିନିଷ ରେଡ଼ି ହେଇଗଲା, ଖାଲି ପିଆଜଟା ଆଣି।
ଚାମଚଟା ଦେଲୁ।
ଦେଇଦେଲୁ ରାଜା ଭାଇ, ଟିକେ ସେଠି ଚାମଚ।
ଚାମଚଟା ଧୋଇଲି ନା ଧୁଆ ହେଇନି?
ନୂଆ ଖରିକା ନୁହଁ ବେ, ଚାମଚ। ଏବେ ଆମର ଚିକେନ୍ ଫିକେନ୍ ସବୁ ଧୁଆ ଧୁଇ ହେଇକି ପଳେଇ ଆସିଲା। ଆଉ ଏଠି ସାର୍ ଆମର ଆଳୁ ଭଜା ଭଜି କରି ଏଠି ମସଲାଟା କଷିବେ। ଏଟାକୁ ଥୁଅ। ଟିକେ ପଡ଼ିଲା ତେଜପତ୍ର, ପିଆଜଟା ପକାଅ। ଲଙ୍କାଗୁଣ୍ଡ ଆଉ ଇଏ ପଡ଼ିବ। ଆଳୁ, ଆଳୁ ନେଇଯା, ଥୋଇଦେ। ଆଳୁ ଥୋଇଦେ। ପାଣିଟା ଦେଇକି ଥୋଇଲେ ସେଟା ଇଏ ହେଇଗଲା।
ଅଳ୍ପ, ବେଶୀ ନାହିଁ। ହଁ, ଦାଦା, ବହୁତ ହେଇଗଲାଣି ତ।
ମସଲାକୁ ମୋତେ କ'ଣ ତେଲ ଏତେ କମ୍ ଦେଖାଯାଉଛି?
ବହୁତ ତେଲ ଅଛି। ତେଲ ଗୁଡ଼ା ଖାଇବ କି? ତେଲ ଖାଇବା ଆମର ଦରକାର ନାହିଁ। ମୁଁ ତ ଭାବୁଥିଲି ପକେଇ ନଥାନ୍ତି, ମୋତେ ଲାଗିଲା କାହିଁ ପିଆଜଟା ଟିକେ ହବ ନାହିଁ କାଳେ, ସେଇଥିପାଇଁ ବାଧ୍ୟ ହେଇ ପକେଇ, ନହେଲେ ଜାଣିକି ବି ପକେଇନି।
ରାଜା, ତୁ ଚିକେନ ରାନ୍ଧି ଜାଣିଛୁ? ତୁ ରାନ୍ଧି ଜାଣିଛୁ? କୋଉଦିନ ରାନ୍ଧିଛୁ?
ହଁ, ଥରେ
ରାନ୍ଧିଲୁ? କୋଉଥର ରାନ୍ଧିଲୁ ବା? ଦେଖ ଭାଇ କେମିତି।
ଘରେ କେତେବେଳେ, ଭାଇ କେତେବେଳେ ରୋଷେଇ କରୁଛନ୍ତି?
ଭାଇ ରୋଷେଇ ଫୋଷେଇ ସବୁ ଶିଖିଗଲେ।
ସବୁ ଶିଖି ଯାଇଛନ୍ତି ଆଉ। ଖାଇବ, ଖାଇବ।
ଚିଙ୍ଗୁ ମିଙ୍ଗୁ ଚିଙ୍ଗୁ।
ଖାଇବ।
ଏଇଟା ବୋଲ ମାନିଲାଣି, ସିଏ ଭାରି ବୋଲ ମାନୁଛି। ଚିଙ୍ଗୁ ମିଙ୍ଗୁ, ଚିଙ୍ଗୁ ମିଙ୍ଗୁ। ଇସ୍, ରାଜାରେ, ତୋ ପଛପଟେ ଟିଙ୍ଗୁ।
କାଇଁ?
ଟିଙ୍ଗୁ। ଧୀରେ କିନା ଗୋଡ଼ ବୁଲଉଥିବୁ।
ଚିଙ୍ଗୁ ମିଙ୍ଗୁ ଟିଙ୍ଗୁ।
ହଁ, ଚିଙ୍ଗୁ ମିଙ୍ଗୁ ଟିଙ୍ଗୁ। ଏଇଟା ସବୁଠୁ କ୍ୟୁଟ୍। ଏଇଟା ହେଉଛି ସବୁଠୁ କ୍ୟୁଟ୍ ଲୋ। ଦୌଡ଼ିବ ଖାଲି। ଇଏ ମାନେ ରହିବେ, ସିଏ ଦୌଡ଼ିବ ଖାଲି। ଚାଲନ୍ତୁ, ଲଙ୍କା ଗୁଣ୍ଡ ହେରିକା ଆଣିକି ଦେଇଦିଏ, ପକେଇଦିଏ।
ଲଙ୍କାଗୁଣ୍ଡ, ମସଲା ଦେ।
ଚଢ଼ି ଚଢ଼ି ଯିବେ।
କେହି ଚଢିବ ତ କଣ ଉପରକୁ ନେଇ ଯାଉଛ ନା କଣ?
ମସଲା ନା, ଦେଖାଯିବନି।
ମୋ ଉପରେ ଚଢିଯିବ ତ।
ଅନ୍ୟ ମନସ୍କ ହେଇ ଛୋଟିଆ ଛୋଟିଆ ନା ଗଳି ଯାଉଛନ୍ତି ବା ଗୋଡ଼ ତଳେ।
ଗୋଡ଼ ତଳେ ଗଳି ଯାଉଛନ୍ତି ନା ଆଉ କଣଟା।
ତ ସାଙ୍ଗମାନେ, ଏଇଠି ମସଲା ଆମର କଷା ହେଇଗଲାଣି। ବାহ, ବଢ଼ିଆ ବାସ୍ନା ହେଉଛି ଆଉ। ଧୀରେ କି କଷ, ଛିଟକି ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଅଟାଟା ବନେଇଦେବା। ଚିକେନଟା ଏଠି କଷା କଷି କରିଦେବେ। ଆଳୁ ଫାଳୁ ସବୁ ତ ଭଜା ହେଇଯାଇଛି। ତ ଚିକେନ ପଡ଼ିବ ମସଲାଟା କଷା ହେଇସାରିଲେ। ଚାଲନ୍ତୁ, ଆମେ ଅଟା ଦଳିଦେବା। ଅଟା ଦଳିକି ରେଡ଼ି କରିଦେବା। ରାଜା, ତୁ ଖାଲି ସେ ଆଳୁ ଫାଳୁ ସବୁ ପକେଇଦେବୁ, ଭାଇ ଚିକେନଟା ତାଙ୍କର ସେ ପକେଇବେ ଆଉ।
ହଁ।
ଚିକେନ ତୁ ପକେଇବୁନୁ? ହଁ।
ନା, ରହିଲା। ଲୁଣ ତ ପଡ଼ିଛି ବୋଧେ ଆଉ।
ଚଲ ସାଙ୍ଗମାନେ, ଅଟା ଦଳିବା। ଏ ଚିଙ୍ଗୁମୁଙ୍ଗୁ, हटो इधर, इधर से हटो, हटो इधर से। ଚାଲିଛି ଖେଳ।
ମାଜା ମାଜା ପିଇଲୁ?
ଚିକେନ କରିସାରିଲାଣି? ସଳା ଭିଣେଇ ମିଶେଇ ଚିକେନ ରେଡି।
ସିଏ ଆକୁ ବି ଛଡେଇ
ତ ସାଙ୍ଗମାନେ, ଚିକେନ ବର୍ତ୍ତମାନ ରେଡି ହେଇଯାଇଛି।
ତାକୁ ବି ଜାଣିନି କେମିତି ଇଏଟା ଛଡ଼ାଯିବ।
ଚିକେନ ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ରେଡି, ରୁଟି ବି ରେଡି। ଖାଲି ଏଇଟା ଗରମ ମସଲା ପଡ଼ୁଛି, ଖାଇବା ହବ ନା କ'ଣ ସାରାଜା? ଆଁ?
ବଢ଼ିଆ ଚିକେନ ଉପରେ ହେଇଛି, ଦେଖନ୍ତୁ।
ବାସ୍ନା ହଉଛି।
ବହୁତ ବାସ୍ନା ହଉଛି।
ହଁ?
ଆଉ ଖାଇବା ପାଇଁ ବହୁତ ବଢିଆ ଲାଗୁଛି।
ହଁ, ଖାଇସାରିଲେ ତ ଖାଇନ।
ଖାଇଲେ ଜଣା ପଡିଯିବ। ପ୍ରାୟତଃ ଏମିତିଆ ହେଇନଥିବ କେବେ ରୋଷେଇ, ଏଇଟା ଜଣା ପଡିଯିବ।
ହୁଁ, ଭିଣେଇ ଭାଇକି ପ୍ରଶଂସା କରିଦେଉଛି ଆଉ ନା ନା କ'ଣ?
ହଁ।
ପୁରା ପାଣି ଟୋଟାଲି ମାରିଦେଲ।
ରୁଟି ଖାଇବୁ ଆମେ।
ରୁଟି ଖାଇବ ଯେ, ଏତେ ଟିକେ ରଖିଥିଲେ ହେଇଥାନ୍ତା ନା।
ପାଣି ରଖିଲେ ଟେଷ୍ଟ ଆସିବନି।
ହଉ ହଉ ଆଜ୍ଞା।
ତ ସାଙ୍ଗମାନେ ଦେଖନ୍ତୁ, ଚିକେନଟା ପୁରା ଆମର ଟିକେ ଦେଖନ୍ତୁ କେମିତି ହେଇଛି, ଚିକେନ କଷା, ରୁଟି। ତ ଚାଲନ୍ତୁ ସାଙ୍ଗମାନେ, ଦବା, ଖାଇବେ ଆଉ ସମସ୍ତେ ବସିକି। ଆଉ ଆମର କାଳି ମା ବି ଖାଇବେ। ଛୁଆ ଗୁଡ଼ାଙ୍କୁ ନେଇକି ବାନ୍ଧି ଦିଅ। ଇସୁ କହିବୁ ସେ ଛୁଆ ଗୁଡ଼ାଙ୍କୁ ବାନ୍ଧିଦେବ। ଇସୁ, ଚିଙ୍ଗି ମିଙ୍ଗିକୁ ନେଇଗଲୁ।
ବାନ୍ଧି ଦେ, ବାନ୍ଧି ଦେ।
ଚିଙ୍ଗି ମିଙ୍ଗିକୁ ନେଇଗଲୁ, ତାଙ୍କ ଘରେ ପୁରେଇ ଦେଲୁ। ଜାଲି ଭିତରେ ପୁରେଇ ଦେ ଚିଙ୍ଗି ମିଙ୍ଗିକୁ।
ଜାଲି ଭିତରେ ପୁରେଇ ଦେ, ଏପଟେ ଗଲେଇ।
ସେପଟେ ଦାଣ୍ଡକୁ ପଳେଇଲେଣି।
ଦାଣ୍ଡକୁ ଦାଣ୍ଡକୁ ପଳେଇଲି, ଯା ସେପଟକୁ ଯା।
ପୁରେଇ ଦେ। ତ ସାଙ୍ଗମାନେ, ବର୍ତ୍ତମାନ ଖାଲି ବାପାଙ୍କ ପାଇଁ ଖାଲି ଡାଲମାଟା କରିଦେଲେ ଛୁଆଙ୍କୁ ଖାଇବାକୁ ଦେବା, ସେମାନେ ସବୁ ଖାଇଦେବେ। ଆଉ ଲେଟ୍ ବି ହେଇଯିବ, 9ଟା 15 ହେଇଛି, 10ଟା ବେଳକୁ ଯାଇକି ପହଞ୍ଚିବେ ବାବା ଆଡ଼ିକି। ଏବେ ଖାଇଲେ ଯଦି 9ଟା 15 ସୁଦ୍ଧା ଖାଇଲେ, ବାପା ହେରିକା 10ଟା 10:30 ବେଳକୁ ଯାଇକି ପହଞ୍ଚିଯାଇଥିବେ ଘରେ, ଆରାମସେ ଯାଇକି ପହଞ୍ଚିବେ। ଆଉ
ସ୍ୱାଦିଷ୍ଟ ଡାଲମା, ସ୍ୱାଦିଷ୍ଟ ଚିକେନ।
ହଁ, ହଉ, ଖାଇଦିଅ ସବୁ ସ୍ୱାଦିଷ୍ଟ ସ୍ୱାଦିଷ୍ଟ। ବାପାଙ୍କର ଆମର ସାଧା, ବାପା ଆଜି ଖାଆନ୍ତି ନାହିଁ ଶୁକ୍ରବାର। ଆଉ
ସ୍ୱାଦିଷ୍ଟ ଡାଲମା।
ଖାଇବୁ କି ତୁ ଡାଲମା ଟିକେ? ଏ ରାଜା, ଡାଲମା ଟିକେ ଖାଇବୁ? ମୁଁ କହିଲି ହଁ କହିବ ବୋଲି, ଯାହା ଆଉ କହିଲା ନାହିଁ ଆଉ। କାଳି, ତୁ ବସିକି ଖାଇବୁ ର, କାହିଁ ସେମିତି ହଉଛୁ? ଖାଇକିରି କୁହ କେମିତି ହେଇଛି ରାଜା? ଟେଷ୍ଟି ହେଇଛି। ଇସୁ ଖାଇବ, ଇସୁ ଖାଇ ଖାଇବ। କୋଉଠି ଟିଙ୍ଗି ଟିଙ୍ଗି କ'ଣ ଦି ହାତରେ କ'ଣ ଧରି ଖାଉଛୁ? ଗୋଟେ ହାତରେ ଛିଣ୍ଡେଇ ଖା। ଇରେ ହେ, ସେ ଆଇଁଷ ଖାଉଛୁ, ପୁଣି ଦି ହାତରେ ରୁଟି ଧରିକି ଖାଉଛୁ। ରାଜା ବା।
ଏ ଲୁଣ ଦେଲୁ ମତେ।
ଦି ହାତରେ ଧରିକି ଖାଇବୁନୁ, ଖା।
ଡାଲମା ଉଠେଇ ଯାଉନି।
ତମେ କେହି ଖାଇବନି ବୋଧେ ଆମିଷ?
ସିଏ କେହି ଆଇଁଷ ବାଲା ନୁହଁ।
ଦି ସମୁଦି ଯାକ ବି ଖାଉନା। ଦି ସମୁଦି ଆଉ ଚିକେନ ଅଣ୍ଡା ଖାଉନା।
ହଁ।
ଏଇ ଖାଉଛନ୍ତି, ଏଇ ତାଙ୍କରି ପରିବାର ସବୁ, ଆମ ପରିବାର।
ତାଙ୍କର ଅଲଗା ପରିବାର, ସିଏ ଆମେ
ଅଲଗା ପରିବାର, ଆମେ ଆଉ ଖାଉନୁ।
ଆମେ ଖାଇବୁନି, ଆମେ ସବୁଦିନ ଖାଇବୁ।
କେମିତି ହେଇଛି?
ଯେପର୍ଯ୍ୟନ୍ତ ମନ ନ କହିଛି।
ସାରେ, କେମିତି ହେଇଛି?
ଲୁଣ।
ଲୁଣ, ଲୁଣ ଚାହିଏ।
ଚୋବେଇ ଖା।
ନିଅ, ଲୁଣ ନିଅ।
ଟିକେ ବାସ୍।
ତମର ବହୁତ ଲୁଣ ଅଛି।
ତାର ନାହିଁ।
ବାପା, ଲୁଣ ଦରକାର କି?
ନାଇଁ, ମୋର।
ଲୁଣ କ'ଣ କରିବି? ଏ ଲୁଣ ଆଉ ପୁରେଇବିନି ଡବାରେ?
ମାନେ କ'ଣ ହାତ?
ନାଇଁ ନାଇଁ।
ମା ବାବା, ଭଲ ହେଇଛି?
ବଢ଼ିଆ ହେଇଛି।
ଖାଇଦିଅନ୍ତୁ। ଇସୁ, ଚିକେନ କେମିତି ହେଇଛି? ଟେଷ୍ଟି। ଭାଇ, ବଡ଼ ଭାଇ?
ମଣ୍ଡପ ଯାଇଥିଲେ ବୋଧେ, ମଟନ ମିଳିଥାନ୍ତା।
ତମେ ଚିକେନ କେମିତି ହେଇଯିବା ତମକୁ ପଚାରୁଛି। ମଣ୍ଡପ ଯାଇଥିଲେ ମଟନ ଯେଉଁ ଦି ଚାରି ପାଖୁଡ଼ା ଚାରି ପିସ୍ ଦେଇଦେବେ ମଟନ, ସେଇ ସଇଲା। ଆପଣ ବେଶୀ ଦେବେ, ବଫେ ହେଇଥିବ କି କ'ଣ ଗୋଟେ ହେଇଥିବ। ଆଉ ବଫେ ଯେଉଁ ଚାମଚରେ ଏତିକି ଏତିକି ଦିଅନ୍ତି, ମୋତେ ଭାରି ଚିଡ଼ି ମାଡ଼େ। ମୁଁ ସେଥିପାଇଁ ମା ବଫେ ଭାରି ଚିଡ଼ି ମାଡ଼େ ମୋତେ। ତ ଚାଲନ୍ତୁ ସାଙ୍ଗମାନେ, ଏମାନେ ସମସ୍ତେ ଖାଇଦିଅନ୍ତୁ।
ବାହାର।
ଏଇ, ସମସ୍ତେ ଖାଇସାରନ୍ତୁ, ଖାଇବୁ। ଏମିତି କାହିଁ ହଉଛୁ?
କ'ଣ ଅଛି କି?
ଏ କୁରକୁରି।
କୁରକୁରି, ହଁ, ଦେଲା।
ଚାଲ, ଚପଲ ତୋର ଗାଡ଼ିଟା। ଏଇ ଆଇଲା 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 ହାରାମି। ଏଇ କୁକୁରଟା ଏଇ ସବୁ ବିଲେଇ ମାନଙ୍କୁ ମାରୁଛି।
ମୁଁ ପୁଣି
ପୁଣି ଆମେ ଯେତେବେଳେ ଆସିବୁ ଆସିବୁ।
ମୁଁ
ଆଉ ଆସିବୁ, ଅଇଁକା ଯାଉଛୁ, ବିଗତରେ ଆମେ ଯାଉଛୁ ଆଉ ପୁଣି ଆସିବୁ। ପୁଣି ଯେଉଁଦିନ ସମୟ ହବ ଆସିବୁ।
ହଉ।
ଖାଇଦେଲୁ ଆଜି, ଭଲ ପରଫେକ୍ଟ ହେଇଥିଲା ଖାଇବା ପିଇବା, ଭଲ ଲାଗିଲା ଖାଇବାକୁ।
ହଁ, ଇସୁ କ'ଣ କହୁଛି? ମାମୁଁ ରହିଯାଅ, ଖାଲି ଦେହରେ ବୁଲୁଛି।
ହୁଁ।
ହଉ, ଯା, ଗାଡ଼ି ବାହାର କର, ଗାଡ଼ି ବାହାର କର।
ହଉ।
ବେଗଟା କ'ଣ କଲୁ?
ହୁଁ, ଧରିଛି।